ଜହ୍ନରେ ଲୁଚିଛି ବଡ଼ ରହସ୍ୟ। ଇଏ ହେଉଛି ସେହି ରହସ୍ୟ, ଯେଉଁ ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଆମର ଉତ୍କଣ୍ଠା ବଢ଼ି ବଢ଼ି ଚାଲିଛି। କାରଣ ସମୟ ଯେତିକି ପାଖଉଛି, ଅର୍ଥାତ୍ ଚନ୍ଦ୍ରଯାନ 3ର ଯେଉଁ ଯାତ୍ରା ସରିବ, ଚନ୍ଦ୍ରପୃଷ୍ଠରେ ଅବତରଣ କରିବ, ଆଉ ମାତ୍ର ଅଳ୍ପ ସମୟର ବ୍ୟବଧାନ ରହିଛି। ଯେତେବେଳେ ଏଇ ଯେଉଁ ପ୍ରକ୍ରିୟା ଗୁଡ଼ିକ, ଶେଷ ପ୍ରକ୍ରିୟା ଗୁଡ଼ିକୁ ଜାରି କରାଯିବ, ସେଇଥିପାଇଁ ଉତ୍କଣ୍ଠା ଯେହେତୁ ସମୟ ପାଖେଇ ଆସୁଛି, ବଢ଼ି ବଢ଼ି ଚାଲିଛି। ଚନ୍ଦ୍ରଯାନ 3ର ଅବତରଣ ନେଇ ଅବଗଣନା ଜାରି ରହିଛି। ଆସନ୍ତାକାଲି ଇତିହାସ ରଚିବାକୁ ଇସ୍ରୋ ବି ଅପେକ୍ଷା କରିଛି। କାଲି ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3 ଅବତରଣ କରିବ। ସନ୍ଧ୍ୟା 5ଟା 45 ମିନିଟ୍ରେ ଆରମ୍ଭ ହେବ ଅବତରଣର ପ୍ରକ୍ରିୟା। ସନ୍ଧ୍ୟା 5ଟା 20ରୁ ଅବତରଣର ଯେଉଁ ପ୍ରକ୍ରିୟା ରହିଛି, ତାର ଲାଇଭ୍ ସିଧା ପ୍ରସାରଣ ଇସ୍ରୋ ପକ୍ଷରୁ କରାଯିବ। ତେଣୁ ଏ ଐତିହାସିକ ମୁହୂର୍ତ୍ତକୁ ସାରା ଦେଶ ଅପେକ୍ଷା କରି ରହିଥିବା ବେଳେ ଭାରତର ମୁନ୍ ମିଶନ ଉପରେ ସାରା ବିଶ୍ୱ ନଜର ରଖିଛି। ଅବତରଣ ପୂର୍ବରୁ ଏବେ ନିରନ୍ତର ଭାବରେ ଚନ୍ଦ୍ରଯାନର ଆଭ୍ୟନ୍ତରୀଣ ଯାଞ୍ଚ ହେଉଛି। ବର୍ତ୍ତମାନ ସୁଦ୍ଧା ସବୁକିଛି ଠିକ୍ଠାକ୍ ଚାଲିଛି। ଚନ୍ଦ୍ରଯାନରେ ଲାଗିଥିବା ସବୁ କ୍ୟାମେରା କାମ କରୁଛି। ବିକ୍ରମ ଲ୍ୟାଣ୍ଡରରେ ଲାଗିଥିବା Lander Hazard Detection and Advanced Camera, LHDAC camera photo ଉଠେଇ ବି ପଠେଇଛି। ଏହି ଫଟୋ ଆଧାରରେ ଅବତରଣର ପ୍ରକୃତ ସ୍ଥାନ ଯେଉଁଠି ନିରାପଦ ହେବ, ଖାଲ ଖମାରେ ନଥିବ, ଭର୍ତ୍ତି ହେଇ ନଥିବ, ସେହି ସ୍ଥାନକୁ ନିରୂପଣ କରାଯାଉଛି। ବୈଜ୍ଞାନିକମାନେ 100% ନିଶ୍ଚିତ ଯେ ଚୂଡ଼ାନ୍ତ ପରୀକ୍ଷାରେ ବି ଚନ୍ଦ୍ରଯାନ 3 ଉତ୍ତୀର୍ଣ୍ଣ ହେବ। ଅବତରଣ ବେଳେ ଅନେକ ଚ୍ୟାଲେଞ୍ଜର ସାମ୍ନା କରିପାରେ ସ୍ପେସ୍କ୍ରାଫ୍ଟ। ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ଲ୍ୟାଣ୍ଡରର ଗତି ନିୟନ୍ତ୍ରଣ। ଅବତରଣ ବେଳେ ସିଧା ରଖିବା ସହ ନିର୍ଦ୍ଧାରିତ ସ୍ଥାନରେ ବିକ୍ରମ ଲ୍ୟାଣ୍ଡରକୁ ଅବତରଣ କରିବାକୁ ହେବ। ପୁରା ଅପରେସନ ବେଳେ ସମ୍ପର୍କ ମଧ୍ୟ, ଯେଉଁ ଯୋଗାଯୋଗ ବ୍ୟବସ୍ଥାକୁ ଅତୁଟ ରଖିବାକୁ ପଡ଼ିବ। ଏସବୁ ଚ୍ୟାଲେଞ୍ଜ ପାର ହେଲେ ଇସ୍ରୋ ଇତିହାସ ରଚିବ। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସ୍ପେସ୍କ୍ରାଫ୍ଟ ଓହ୍ଲାଇବାରେ ଭାରତ ବିଶ୍ୱର ପ୍ରଥମ ଦେଶ ହେବ। ଚନ୍ଦ୍ରରେ ମହାକାଶଯାନ ଅବତରଣ କରିବାରେ ଆମେରିକା, ରୁଷ ଓ ଚୀନ ପରେ ଚତୁର୍ଥ ଦେଶ ହେବ ଭାରତ। ଆଉ ଇସ୍ରୋର ଯେଉଁ ମୁନ୍ ମିଶନ ରହିଛି, ତାହା ସଫଳ ହେଲେ ଚନ୍ଦ୍ରପୃଷ୍ଠ ଦକ୍ଷିଣ ମେରୁରେ ସ୍ପେସ୍କ୍ରାଫ୍ଟ ଓହ୍ଲାଇବାରେ ଭାରତ ବିଶ୍ୱରେ ପ୍ରଥମ ଦେଶ ହେବ ଚନ୍ଦ୍ରପୃଷ୍ଠର। ତେଣୁ ଯେଉଁ ବଡ଼ ପ୍ରଶ୍ନଟି ଆସେ ସମସ୍ତଙ୍କ ମନରେ, ଯେଉଁଥିପାଇଁ ଜିଜ୍ଞାସା ବଢ଼ିଛି, ରହସ୍ୟ ପ୍ରକୃତରେ କ'ଣ ରହିଛି, ଦକ୍ଷିଣ ମେରୁ କଥା କାହିଁକି ଚୟନ କରାଯାଇଛି, ଦକ୍ଷିଣ ମେରୁରେ ଏମିତି କ'ଣ ଅଛି, କାହିଁକି ଦକ୍ଷିଣ ମେରୁରେ ଚନ୍ଦ୍ରଯାନ ଅବତରଣ କରିବ, ୟାର ଉଦ୍ଦେଶ୍ୟ କ'ଣ? ବୈଜ୍ଞାନିକଙ୍କ ମତରେ ଚନ୍ଦ୍ରରେ ଏଭଳି ଗଭୀର ଖାତ ସବୁ ଅଛି, ଯେଉଁଠି କୋଟି କୋଟି ବର୍ଷ ଧରି ସୂର୍ଯ୍ୟ କିରଣ ବି ପଡ଼ିନାହିଁ। ଚନ୍ଦ୍ରର ଦକ୍ଷିଣ ମେରୁ ଏଭଳି ଭୟାନକ ଗର୍ତ୍ତରେ ପରିପୂର୍ଣ୍ଣ ବୋଲି କୁହାଯାଏ। ସେସବୁ ଅଞ୍ଚଳଗୁଡ଼ିକର ତାପମାତ୍ରା ଆଶ୍ଚର୍ଯ୍ୟଜନକ ଭାବରେ -248 ଡିଗ୍ରୀ ସେଲସିୟସ୍ ଯାଏ ଖସିଯାଏ ବୋଲି କୁହାଯାଇଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ଥିବା ଗର୍ତ୍ତ ଆଟକିନ୍ ବେସିନ୍ ହେଉଛି ଚନ୍ଦ୍ରର ସବୁଠୁ ବଡ଼ ଗର୍ତ୍ତ, ଯାହାର ଲମ୍ବ 2500 କିଲୋମିଟର ଏବଂ 8 କିଲୋମିଟର ଏହା ଗଭୀର ମଧ୍ୟ। ଚନ୍ଦ୍ରର ଏହି ଅଞ୍ଚଳ ସୂର୍ଯ୍ୟଙ୍କ ରଶ୍ମିଠାରୁ ଦୂରରେ ଅନ୍ଧାରରେ ଆଚ୍ଛାଦିତ ହୋଇ ରହିଥାଏ। ଚନ୍ଦ୍ରଯାନ 1 ସାଉଥ ପୋଲରେ ବରଫର ସନ୍ଧାନ କରିଥିଲା ବୋଲି ଚର୍ଚ୍ଚା ହୋଇଛି। ପରେ ଆମେରିକାନ ସ୍ପେସ୍ ଏଜେନ୍ସି ନାସା ମଧ୍ୟ ଏହାକୁ କନଫର୍ମ କରିଥିଲା। ସୂର୍ଯ୍ୟଙ୍କ ବିକିରଣ ଠାରୁ ଦୂରରେ ରହିଛି। ଯଦି ଚନ୍ଦ୍ରରେ ଆମକୁ ବରଫ ଆକାରରେ ପାଣି ମିଳେ, ତାହେଲେ ଏ ସବୁଠୁ ବଡ଼ ସନ୍ଧାନ ବୋଲି କୁହାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ମୁନ୍ ମିଶନ ସଫଳ ହୋଇଛି, ସବୁ ମିଶନ ପ୍ରାୟତଃ ଚନ୍ଦ୍ରର ଭୂମଧ୍ୟରେଖା ପାଖାପାଖି ଅଞ୍ଚଳରେ ହିଁ ହୋଇଛି। କାରଣ ଭୂମଧ୍ୟରେଖା ନିକଟରେ ଲ୍ୟାଣ୍ଡ ବା ଯେଉଁ ଭୂମି ଅପେକ୍ଷାକୃତ କମ୍ ଚ୍ୟାଲେଞ୍ଜିଂ। ଇସ୍ରୋର ଚନ୍ଦ୍ରୟାନ 2 ମିଶନ ଏଇ ସାଉଥ ପୋଲରେ ହିଁ କ୍ରାଶ ଲ୍ୟାଣ୍ଡିଂ ହୋଇଥିଲା। ତେଣୁ ଏଠାରେ ଲ୍ୟାଣ୍ଡ କରିବା ଯେଉଁ ଅସମ୍ଭବ ମିଶନକୁ ଇସ୍ରୋ ବର୍ତ୍ତମାନ ସମ୍ଭବ କରିବାରେ ଲାଗି ପଡ଼ିଛି। ଯେଉଁ ଲକ୍ଷ୍ୟ ରହିଛି ଯେ ଜହ୍ନରେ ଯେଉଁ ରହସ୍ୟ ରହିଛି, ତାକୁ ଉନ୍ମୋଚନ କରାଯାଇପାରିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହ ଯୋଡ଼ି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ସମସ୍ତେ ସେଇ ସ୍ୱର୍ଣ୍ଣିମ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି, ଯେହେତୁ ଅବଗଣନା ଆରମ୍ଭ ହୋଇସାରିଛି, ଆଉ ଅଳ୍ପ ଘଣ୍ଟାର ଅପେକ୍ଷା ବୋଲି କୁହାଯାଇପାରେ। କାରଣ ଦୀର୍ଘ ସମୟ ଯାତ୍ରା ପରେ ବର୍ତ୍ତମାନ ଚନ୍ଦ୍ରପୃଷ୍ଠର ଯେହେତୁ ଅତି ନିକଟବର୍ତ୍ତୀ ଚନ୍ଦ୍ରଯାନ 3 ରହିଛି, ଲ୍ୟାଣ୍ଡର ମଡ୍ୟୁଲ ରହିଛି, ତେଣୁ କିଭଳି ସୁରକ୍ଷିତ ଭାବରେ, ନିରାପତ୍ତା ଦୃଷ୍ଟିକୋଣରୁ ସବୁ ପରୀକ୍ଷା ନିରୀକ୍ଷା ପରେ ସୁରକ୍ଷିତ ଭାବରେ ଏହା ଲ୍ୟାଣ୍ଡ କରିପାରିବ, ତାପରେ ସମସ୍ତଙ୍କ ନଜର ରହିଛି। ଆପଣ କ'ଣ ଆଶା କରୁଛନ୍ତି? ଯେହେତୁ ଯାହା ଆମେ ଦେଖୁଛେ ଯେ ଯେଉଁ ପ୍ରକାର ସାମାଜିକ ଗଣମାଧ୍ୟମରେ ଇସ୍ରୋ ପକ୍ଷରୁ ଯାହା ଜାରି କରାଯାଉଛି, ସବୁ ସିଡ୍ୟୁଲ୍ ଅନୁସାରେ, ନିର୍ଦ୍ଧାରିତ ସମୟ ଅନୁସାରେ ଚାଲିଛି। ନିଶ୍ଚୟ ଆଶା କରାଯାଇପାରେ ଯେ ଯଦିଓ ଯେଉଁ 27 ତାରିଖ କଥାଟି ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, 27 ନୁହେଁ, ଆସନ୍ତାକାଲି ହିଁ ଲ୍ୟାଣ୍ଡ କରିବ।
ଦେଖନ୍ତୁ, ଯାହା ଆମର ପୂର୍ବରୁ ସୂଚନା ଦିଆଯାଇଥିଲା ଏବଂ ଯାହା ଘଟି ଚାଲିଛି, ଏପର୍ଯ୍ୟନ୍ତ ଘଟି ଚାଲିଛି, ଆମେ ପାଖାପାଖି 95% ସମୟ କଟି ସାରିଲାଣି ଆମର। 44 ଦିନରୁ ଆଉ ଗୋଟିଏ ଦିନ ବାକି ରହିଲା, 24 ଘଣ୍ଟା ମାତ୍ର। ତ ସେଥିପାଇଁକା ଆମେ ସମସ୍ତେ ଆଶାବାଦୀ, ଯାହା ସିଡ୍ୟୁଲ ଅନୁସାରେ ଆମର ଥିଲା ପ୍ରଥମରେ, ସେଇ ସିଡ୍ୟୁଲରେ ଆମର ଓହ୍ଲେଇବ। 23 ତାରିଖ ସନ୍ଧ୍ୟା 5ଟା 45ରେ ଆରମ୍ଭ ହବ ଓହ୍ଲେଇବା ପ୍ରକ୍ରିୟା ଏବଂ ଶେଷ ହବ 6ଟା 4 ମିନିଟ ସମୟରେ। ଯୋଉ ବିକଳ୍ପ କଥା ଆସିଛି 27 ତାରିଖ, ସେଇଟା ସବୁବେଳେ ଗୋଟେ ଯଦି ବୋଲି ଲଗାଯାଇଛି। ଯଦି କୌଣସି ତ୍ରୁଟି ଦେଖାଲା, ଯଦି କୌଣସି ତ୍ରୁଟି ଦେଖା ନଗଲା, ତାହେଲେ ଆମେ ନିଶ୍ଚିତ ଭାବରେ ଆମର ସିଡ୍ୟୁଲ ଟାଇମ ଅନୁସାରେ ଓହ୍ଲେଇବା। ତେଣୁ ଯାହା ଏପର୍ଯ୍ୟନ୍ତ ଘଟିଛି ବା ଘଟିବାକୁ ଯାଉଛି, ଆଉ ଯେତିକି ପ୍ରସ୍ତୁତି ହେଇଛି, ଆଉ ଯାହା ପରୀକ୍ଷା ନିରୀକ୍ଷାରେ ସବୁ ରିପୋର୍ଟସ ଆସିଛି, ସବୁଥିରେ ସବୁ ଜିନିଷ ମାନେ ପରଫେକ୍ଟଲି ଚାଲିଛି ବୋଲି ଆମେ କହିପାରିବା। ତେଣୁ ସେଥିପାଇଁକା ଯୋଉ ବିକଳ୍ପ ବା ପ୍ଲାନ୍ ବି କୁହନ୍ତୁ ବା ଆମେ ଅନ୍ୟ ସ୍ଥାନ କଥା କୁହନ୍ତୁ, ସେ ସବୁ ଜିନିଷର ପ୍ରଶ୍ନ ଆସିବ ବା ତାର ଉପଯୋଗିତା ଆସିବ ଯଦି ଆମେ କିଛି ଦିନ ପାଇଁ ବା କିଛି କ୍ଷଣ ପାଇଁ ଆମେ ସ୍ଥଗିତ କରିବା 23 ତାରିଖ ଲ୍ୟାଣ୍ଡିଂ। ଆଉ 23 ତାରିଖ ଲ୍ୟାଣ୍ଡିଂ ହବ କି ନାହିଁ, ପ୍ରାୟ 3ଟା 45 ବା 4ଟା ସମୟ ବେଳକୁ ଜଣା ପଡ଼ିଯିବ। ଯଦି ସେଇ ସମୟ ପୂର୍ବରୁ କୌଣସି ସ୍ଥାନରେ ବା କୌଣସି ଜାଗାରେ କୌଣସି ପ୍ରକାର ତ୍ରୁଟି ବା କୌଣସି ଯନ୍ତ୍ରର କୌଣସି ହେଲ୍ଥ ହଉ ବା ତାର ଯୋଉ ପାରାମିଟର୍ସରେ କିଛି ଯଦି ଭୁଲ ଦେଖାଯିବ, ତାହେଲେ ହୁଏତ ଆମେ ସ୍ଥଗିତ କରିଦେଇପାରିବା। ସ୍ଥଗିତ କରିବା ପାଇଁ ପ୍ରଥମରୁ ଯେମିତି ଯୋଜନା କରାଯାଇଥିଲା, ଗୋଟେ ମାସ ପାଇଁ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ସେବେ ଗୋଟେ ମାସ ପାଇଁ ଆଉ 4 ଦିନ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଆପଣ ନିଶ୍ଚୟ ଜାଣିଥିବେ, ଯେତେବେଳେ ଗୋଟେ ଲଞ୍ଚିଂ ହୁଏ ରକେଟ, ତାକୁ ଶେଷ ମୁହୂର୍ତ୍ତରେ ମଧ୍ୟ ବାତିଲ କରାଯାଇଛି, ଏପରିକି ଅଧଘଣ୍ଟେ ପୂର୍ବରୁ ମଧ୍ୟ ବାତିଲ କରିକି ପୁଣି କିଛି ଦିନ ପାଇଁ ଗଡ଼େଇ ଦିଆଯାଇଛି। ତେଣୁ ସେଥିପାଇଁକା ସବୁ ଜିନିଷ ଆମର ଯଦି ଅନୁକୂଳ ରହିଲା, ସବୁ ଠିକଠାକ ରହିଲା, ତାହେଲେ ଆମେ କାଲି ସନ୍ଧ୍ୟାରେ ନିଶ୍ଚିନ୍ତ ଭାବରେ ଇତିହାସ ରଚିବା।
ତା ସହିତ ଡକ୍ଟର ପଟ୍ଟନାୟକ, ଯେମିତି ଆମେ ଜାଣିଛେ ଯେ ସବୁ ପ୍ରକାର ପ୍ରତିକୂଳ ସ୍ଥିତିର ମୁକାବିଲା କରିବା ପାଇଁ ବୈଜ୍ଞାନିକମାନଙ୍କର ଯେଉଁ ପ୍ରଚେଷ୍ଟା ରହିଛି, ସେଭଳି ପ୍ରଚେଷ୍ଟା ଦ୍ୱାରା ଚନ୍ଦ୍ରୟାନ 3କୁ ବା ଯେଉଁ ଆମେ ଲ୍ୟାଣ୍ଡର ମଡ୍ୟୁଲଟି ଯେତେବେଳେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବ, ତାକୁ ମଧ୍ୟ ସେଭଳି ନିର୍ମାଣ କରାଯାଇଛି, ଯେଉଁଥିପାଇଁ ଯେ ସାଲଭେଜ ମୋଡ୍ କଥାଟି ମଧ୍ୟ ଚର୍ଚ୍ଚା ଭିତରକୁ ଆସିଛି। ମାନେ ଆମେ କହିପାରିବା ଯେ ପ୍ରାୟତଃ ଆମେ ସଫଳତା ପାଖାପାଖି ଆସି ପହଞ୍ଚିଗଲେଣି, କେବଳ ସମୟକୁ ହିଁ ଅପେକ୍ଷା ରହିଛି। ଆଉ ସେଇ ଆଧାରରେ ଯେଉଁ ବଡ଼ ପ୍ରଶ୍ନଟି ଆସୁଛି, ପ୍ରକୃତରେ ଦକ୍ଷିଣ ମେରୁରେ ଅଛି କ'ଣ, କାହିଁକି ଦକ୍ଷିଣ ମେରୁ ଚୟନ କରାଯାଇଛି? ଆଉ ଯେମିତି ଆମେ ମଧ୍ୟ ଶୀର୍ଷକ ରଖିଛୁ, ଜହ୍ନରେ ବଡ଼ ରହସ୍ୟ ଲୁଚି ରହିଛି। ଜହ୍ନର ବଡ଼ ରହସ୍ୟ ଭିତରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହସ୍ୟ ଗୁଡ଼ିକ ସେଇ ଦକ୍ଷିଣ ମେରୁରେ ହିଁ ଲୁଚି ରହିଛି, ଯେଉଁଠି ମଧ୍ୟ କୁହାଯାଇପାରେ ଯେଉଁ ପ୍ରକାରର ଜଳର ସନ୍ଧାନ କଥା କୁହାଯାଉଥିଲା, ସେଇ ରହସ୍ୟ ଉନ୍ମୋଚନ ଏଇ ଚନ୍ଦ୍ରଯାନ 3 ଯେଉଁ ପ୍ରଜ୍ଞାନ ରୋଭର ଯେତେବେଳେ ବାହାରିବ, 14 ଦିନ ବୁଲିବ, ସେତେବେଳେ ସେଇ ରହସ୍ୟ ଉନ୍ମୋଚନ ହେଇପାରିବ।
ନିଶ୍ଚିନ୍ତ ଭାବରେ। ଆମେ ତ ଯୋଉ ଲ୍ୟାଣ୍ଡିଂ କଥା କହିଲେ, ଆମେ ସଫଳ ଲ୍ୟାଣ୍ଡିଂ ହବା। ଆଉ ଚନ୍ଦ୍ରର ଦକ୍ଷିଣ ମେରୁକୁ ଯିବାର ପ୍ରଥମ ଉଦ୍ଦେଶ୍ୟ ହେଲା, ଭାରତର ଯୋଉ ଇସ୍ରୋର ବୈଜ୍ଞାନିକ ମାନେ, ତାଙ୍କ ଚେୟାରମ୍ୟାନ ମଧ୍ୟ ଏଇଟା କହିଛନ୍ତି, ତାଙ୍କ ସାଇଟରେ ମଧ୍ୟ ଲେଖା ହେଇଛି ଯେ ଇସ୍ରୋ ସବୁବେଳେ ଗୋଟେ କିଛି ଅଲଗା ଆଉ ନୂଆ କରିବାକୁ ଚେଷ୍ଟା କରେ। ସେଥିପାଇଁକା ବୈଜ୍ଞାନିକ ମାନେ ଆପ୍ରାଣ ଚେଷ୍ଟା କରନ୍ତି। ତ ସେଥିପାଇଁକା କେହି ନ ଯାଇଥିବା ସ୍ଥାନ ଦକ୍ଷିଣ ମେରୁଟି ଚୟନ କରାଗଲା। ଏବଂ ଯାହା ଆପଣ ଟିକେ ଆଗରୁ କହୁଥିଲେ ଯେ ଦକ୍ଷିଣ ମେରୁରେ ଏପରି ସବୁ ସ୍ଥାନ ରହିଛି ଯୋଉଠିକି କୋଟି କୋଟି ବର୍ଷ ଧରି ସୂର୍ଯ୍ୟ ଆଲୋକ ପଡ଼ିନାହିଁ। ତେଣୁ ସେଇ ଜାଗାରେ ଆମର ବିଶ୍ୱ ସୃଷ୍ଟିର ସମୟର କିଛି ଏଲିମେଣ୍ଟ ବା କିଛି ତତ୍ତ୍ୱ ମଧ୍ୟ ରହିଥିବାର ସମ୍ଭାବନା ରହିଛି। ଜଳ ତ ନିଶ୍ଚୟ ଥିବ, ଯଦି ଥିବ ଜଳ ତାହେଲେ କଠିନ ବରଫ ଆକାରରେ ଥିବ ସେଇ ସବୁ ଜାଗାରେ। ତେଣୁ ସେଇ ସବୁ ଜିନିଷ କେତୋଟି ରହିଛି ଯୋଉଟା କି ସେଇ ରହସ୍ୟକୁ ଭେଦ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛେ। କିନ୍ତୁ ଏଇଟା ଆରମ୍ଭ ମାତ୍ର। ଆମେ ଯଦି କିଛି ସୂଚନା ପାଇଲେ ଯେ ଏମିତି କିଛି ଜିନିଷ ରହିଛି ଯୋଉଟା ଆମେ ନୂଆ ବା ପ୍ରଥମ ଥର ପାଇଁ ଆମେ କହୁଛେ ବା ଦେଖୁଛେ, ସେଥିପାଇଁକା ଭବିଷ୍ୟତରେ ଆହୁରି ବାରମ୍ବାର ଚନ୍ଦ୍ର ମିଶନ ହବାକୁ ଲାଗିବ ଏବଂ ଦକ୍ଷିଣ ମେରୁ ଉପରେ ବି ସମସ୍ତଙ୍କର ଆଖି ରହିବ। କାରଣ ସେଇ ଯାହା କୁହନ୍ତି ଇଂରାଜୀରେ ଗୋଟେ ଭର୍ଜିନ ଲ୍ୟାଣ୍ଡ ବୋଲି, ସେଠି କେହି କେବେ ଯାଇନାହାନ୍ତି, କେହି କେବେ ପହଞ୍ଚି ପାରିନାହାନ୍ତି। ଆଉ କଣ ରହିଛି ପ୍ରକୃତ କଥା ମାଟି ତଳେ, ଆମେ ମାଟି ଉପରର ଫଟୋ ନେଇଯାଇଛେ କିନ୍ତୁ ମାଟି ତଳର କଥା ଆମେ ଜାଣିନେ। ତ ସେ ସବୁ ଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବରେ ପରୀକ୍ଷଣ କରାଯିବ ଏବଂ ନିଶ୍ଚିନ୍ତ ଭାବରେ ଗୋଟେ ଆମେ କିଛି ନୂତନ ତଥ୍ୟ ପାଇବା, ଯାହାକି ଆମେ ଆମର ଆଶା ଆମେ ତାକୁ ଭବିଷ୍ୟତରେ ମାନବ କଲ୍ୟାଣରେ ଲଗାଇବା।
ଯେମିତି ଚନ୍ଦ୍ରଯାନ 1 ସମୟରୁ ଯେଉଁ ଚର୍ଚ୍ଚାଟି ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ନାସା ମଧ୍ୟ ତାକୁ ପ୍ରମାଣିତ କରିଛି ବୋଲି ଚର୍ଚ୍ଚା ହେଉଛି, ଜଳର ସନ୍ଧାନ କଥା କୁହାଯାଉଛି। ଅନ୍ତତଃ ଦକ୍ଷିଣ ମେରୁରେ ଯେଉଁଠି -248 ଡିଗ୍ରୀ ତାପମାତ୍ରା ରହିଥିବ, ସେଠି ବରଫାବୃତ ଅବସ୍ଥାରେ ଜଳ ରହିବା ସମ୍ଭାବନା କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସିପାରେ ବା ସେଇଭଳି ସନ୍ଧାନ ମଧ୍ୟ କିଛିଟା ସୁରାକ ମଧ୍ୟ ପାଇପାରେ ପ୍ରଜ୍ଞାନ ରୋଭର, ସେ ଆଶାଟି ନିଶ୍ଚୟ ଉଜ୍ଜଳ ରହୁଛି। ତା ସହିତ ଯେଉଁ ଯେମିତି ରେୟାର ଆର୍ଥ ମେଟାଲ୍ସ ଗୁଡ଼ିକ ରହିଛି ବା କିଛି ମାନେ ଯେଉଁ ଧାତବ ପଦାର୍ଥ ମଧ୍ୟ, ଯେମିତି ଆମେ ଦେଖୁଛେ ବିଭିନ୍ନ ସମୟରେ, ଯେମିତି ଲିଥିୟମକୁ ନେଇ ଚର୍ଚ୍ଚା ହୋଇଥିଲା, ଲିଥିୟମ ମଧ୍ୟ ପୃଥିବୀ ପୃଷ୍ଠରେ ନୁହେଁ, ବାହାରୁ ଆସିଥିଲା, ମହାକାଶରୁ ଆସିଥିଲା, ସେମିତି ସୁନାକୁ ନେଇ ମଧ୍ୟ ଚର୍ଚ୍ଚା ହୁଏ, ସେଭଳି କିଛି ସନ୍ଧାନ ନିଶ୍ଚୟ କରାଯାଇପାରେ।
ନିଶ୍ଚିତ ଭାବରେ। ଅତୀତ ମାନେ ଆମର ଯୋଉ ଯନ୍ତ୍ର ଯାଇଛି ସେଗୁଡ଼ିକ ଏତେ ଶକ୍ତିଶାଳୀ ନୁହେଁ ଯେ ତାର କିଛି ଭୂମିର କିଛି ତଳେ ରହିଛି ଜାଣିବା ପାଇଁ, କିନ୍ତୁ ଭୂମିର ଅଳ୍ପ ପାଖେ ତଳେ ଯାହା ରହିଛି ସେ ବିଷୟରେ ସନ୍ଧାନ କରିପାରିବ। ଆଉ ଗୋଟେ ବଡ଼ କଥା ହଉଛି ଚନ୍ଦ୍ରରେ ହିଲିୟମ ରହିଥିବାର, ହିଲିୟମ ଗ୍ୟାସ ରହିଥିବାର ସମ୍ଭାବନା ମଧ୍ୟ ବହୁତ ରହିଛି, କାରଣ ହିଲିୟମଟା ଆମର ବହୁତ ଦରକାରୀ। ହିଲିୟମ ଦ୍ୱାରା ଆମର ଚିକିତ୍ସା କ୍ଷେତ୍ର ପାଇଁ ବହୁତ ଆବଶ୍ୟକ ରହିଛି ହିଲିୟମ ଗ୍ୟାସ। ଯଦି ଆମେ ହିଲିୟମ ବାଷ୍ପର କିଛି ପରିମାଣ ଆମେ ପାଇପାରିଲେ ସେଇଟା ମଧ୍ୟ ଆମର ୟୁଜଫୁଲ ହବ। ତା ଛଡ଼ା ଖଣିଜ ତ ନିଶ୍ଚୟ ରହିଛି ବୋଲି ଆଗରୁ ଅନୁମାନ କରାଯାଇଛି, କିଛି କିଛି ପରୀକ୍ଷଣ ମଧ୍ୟ କରାଯାଇଛି। ଖାଲି ତାର ପରିମାଣ କେତେ ତଳେ ରହିଛି ଏଇସବୁ ବିଷୟରେ ମଧ୍ୟ ଭବିଷ୍ୟତରେ ତା ମାନେ ଗବେଷଣା କରାଯିବ। ତାପରେ ଯଦି କିଛି ନୂତନ ତଥ୍ୟ ଆମେ ଦେଖିଲେ ତାପରେ ନିଶ୍ଚିତ ଭାବରେ ଆହୁରି ଆଗକୁ ବଢିବା ପାଇଁ ଏଇଟା ଖୋରାକ ଯୋଗାଇବ ଆମକୁ।
ତେଣୁ ଯଦି ସେଭଳି କିଛି ସନ୍ଧାନ ମିଳେ, ନିଶ୍ଚୟ କୁହାଯାଇପାରିବ ଭାରତ ଗୋଟିଏ ପରବର୍ତ୍ତୀ ଅନ୍ୱେଷଣ ପାଇଁ ଗୋଟେ ପଥ ପ୍ରଦର୍ଶକ ହୋଇପାରିବ, କାରଣ ବର୍ତ୍ତମାନ ସମୟରେ ଯେଉଁ ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି, ଯେଉଁ ଜିଜ୍ଞାସା ଗୁଡ଼ିକ ରହିଛି, ତାର ଉତ୍ତର ଚନ୍ଦ୍ରଯାନ 3ର ସଫଳତା ଦେଇପାରିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆଲୋଚନାରେ ଆମ ସହିତ ରହିଥିବାରୁ, ଏବଂ ଆଶା କରିବା ଯେଉଁ ଚନ୍ଦ୍ରଯାନ 3 ପ୍ରାୟତଃ ବର୍ତ୍ତମାନ ସବୁକିଛି ଠିକ୍ଠାକ୍ ଚାଲିଛି, ନିର୍ଦ୍ଧାରିତ ସମୟରେ ସବୁ ପ୍ରକ୍ରିୟା ଜାରି ରହିଛି ବୋଲି ଇସ୍ରୋ ପକ୍ଷରୁ ଯେହେତୁ ସୂଚନା ଦିଆଯାଇଛି ଏବଂ ବୈଜ୍ଞାନିକମାନେ ମଧ୍ୟ ଆଶା ରଖିଛନ୍ତି ଯେ ନିଶ୍ଚୟ ଏହି ଅଭିଯାନଟି ସଫଳ ହେବ। ପୁରା ଭାରତବାସୀଙ୍କର ସମର୍ଥନ ମଧ୍ୟ ରହିଛି, ଯେମିତି ଆମେ ମଧ୍ୟ ହେଡ଼ଲାଇନ୍ସରେ ଦେଖୁଥିଲେ କିଭଳି ଭାବରେ ଯେଉଁ ପ୍ରକାର ସୂଚନା ଆସିଛି, ଦିନ ତମାମ ମଧ୍ୟ ବିଭିନ୍ନ ସ୍ଥାନରେ ପୂଜା ଅର୍ଚ୍ଚନା କରାଯାଉଛି, କେଉଁଠି ଯଜ୍ଞ କରୁଛନ୍ତି ଲୋକେ। ସମସ୍ତଙ୍କର ଆଶା ରହିଛି ଭାରତ ଏଥର ନିଶ୍ଚୟ ଚନ୍ଦ୍ର ବିଜୟ କରିବ।